ନା ନା,
ଏଇଟା କଣ? ଏଇଟା କଣ? ଏଇଟା କଣ ଲେଖା ହେଇଛି?
ଏଟା ଲେଖା ହେଇଛି ଭଗବାନ ଶ୍ରୀ ନା କଣ ହିନ୍ଦୀରେ ଲେଖା ହେଇଛି ଭଗବାନ ଶ୍ରୀ ପରମେଶ୍ୱର ଜି କା, ଭଗବାନ ଶ୍ରୀ ପରମେଶ୍ୱର।
କୃଷ୍ଣ। ହରି
ହନୁମାନ ଜ୍ଞାନ ମନ୍ଦିର, ମାନେ ଋଷି परमेश्वर का बाल का विषय ऋषि गृह पुराण प्राचीन।
ମଧ୍ୟ।
ହଁ ବଡ଼ାପା, ହଁ, ଏଟା ଲେଖା ହେଇଛି ବା ଭଗବାନ ଶ୍ରୀ ପରମେଶ୍ୱର କି ଜି କି ସମାଧି। ଏବେ ଲେଖା ହେଇଛି ସମାଧି। ଏଟା ସମାଧି ଲେଖା ହେଇଛି।
ସମାନ। ସମାନ।
ହଁ, ମାନେ ଭଗବାନ ଶ୍ରୀ ପରମେଶ୍ୱରଙ୍କ ସମାଧି।
ମରିଥିଲା ସେ।
ଚାଲ ଯିବା। 2 4 ହଁ, ଏବେ ଲେଖା ହେଇଛି ଭଗବାନ ଶ୍ରୀ ପରମେଶ୍ୱର की समाधि का लिफाफो ମାନନୀୟ ଶ୍ରୀ।
ସମାନ।
ହୁଁ।
ଭୋଗ क्या
ଆଗେ ସେଠିକି ପଳେଇ ଏଠିକି କାଇଁ ଯାଉଛୁ?
ବୁଲି
ସିଆଡ଼ୁ ବୁଲିକି ଏଠିକି ପଳେଇ, ଏଇଠୁ ବାହାରିଥାନ୍ତେ ପଳେଇ ଆସିଥାନ୍ତେ।
ସେପଟରେ ବାହାରି ପଳେଇବା। ସେ କହୁଛି ଗାଡ଼ି ସେପଟେ ନେଇ
ହିନ୍ଦୀ ପଢ, କଣ ଲେଖା ହେଇଛି।
ଦେଖିବା ଯିବା।
ହଁ।
ଚାଲ।
ହିନ୍ଦୀ ପଢିକି ତାପରେ ଯିବୁ।
ହିନ୍ଦୀ ପଢ।
ହିନ୍ଦୀ ପଢ, ତାପରେ ଯିବ।
ହଁ, ନିଅ ଭୋଗ ଧର।
ଚାଲ ଚାଲ। ଆମେ
ୟାକୁ ଛାଡ଼ିଦେ, ବୋଝ ଛାଡ଼ିଦେ, କରିବ।
ଆମେ ସକାଳେ ତିନି ଜଣ ଯାଇଥିଲୁ ପୁରୀ।
ଲେଖା ହେଇଛି।
କଣ ଲେଖା ହେଇଛି? ଶ୍ରୀ ନାରାୟଣ ରୁଦ୍ରପାଳ ରତ୍ନେଶ୍ୱର, ନାରାୟଣ ରୁଦ୍ରପାଳ ରତ୍ନେଶ୍ୱରୀ।
ଭଗବାନ ଅଛନ୍ତି।
ଜୟ ରାମ।
ଦେଖିବା ଭଗବାନଙ୍କ।
ଲୋକ ଦେଖିକି ଫଟୋ ଉଠଉଥିଲି। ନା, ମୁଁ ଇଏ କ୍ୟାମେରା ଅନ୍ ଅଛି।
ମୋବାଇଲର
ହଁ, ସବୁ ମନ୍ଦିର ସେଟା ତିଆରି ହେଇଗଲାଣି। ମା କଣ?
ଏଟା ମଙ୍ଗଳା ମାନ।
ମଙ୍ଗଳା ମା।
ହ୍ୟାଲୋ, ତୁଇ ଭରସା।
ମଙ୍ଗଳା ମା ଆଣିଛନ୍ତି।
ଏଠି ଆସନ୍ତୁ, ଯିବା କି ଆପଣ? ହଁ, ଯିବା, ଯିବା କି? ଚାଲ ରାମ ଭैया।
ଭଲ ଭଲ।
ଏପଟକୁ ଆସ ରାମ ଭାଇ। ହଁ ରାମ ଭैया।
ଭଗବାନ ହେଠିକି ପଳେଇ ଚାଲ, ସେଠିକି ପଳେଇ ସେଠି ଭୋଗ ରାଗ କରିକି ଇଆଡ଼ୁ ବୁଲି ବାଲିକି ପଳେଇବା।
ହଉ, ଏ ଆଉ ଏଣେ କାହିଁ ଆସିବା?
ଏଇଟା ସାଇବାବା ମନ୍ଦିର। ଓଡ଼ିଆ କଣ ରାମ ଭାଇ ପଢିପାରୁନୁ?
ହଁ, ଏଇଟା ହିନ୍ଦୀ ଲେଖା ହେଇଛି।
ଯୋଉଠି ଯୋଉଠି ହିନ୍ଦୀ ଲେଖା ହେଇଯିବ। ଏଇଟା ସନ୍ତୋଷୀ ମା ମନ୍ଦିର। ଆସ ଯିବା।
ଏଇଟା ମା ଦୁର୍ଗାଙ୍କ ମନ୍ଦିର, ଶିବ ପାର୍ବତୀ ମନ୍ଦିର। ଏଇଟା ଅଛି ତା ଭିତରେ ଭାଇ ଗୋଟେ ମନ୍ଦିର ଅଛି।
ହଁ।
ତା ଭିତରେ ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର?
ଏଟା ହଉଛି ଗାୟତ୍ରୀ ଜ୍ୟୋତି ମନ୍ଦିର।
ସେ ଇଏ ସବୁ ଗଲେ ବା ବାବୁଲା କାଇଁ
ଏବେ ଆସୁଛନ୍ତି ଭାଇ, ସେ ସିଆଡ଼େ ଅଟକି ଗଲେ, ସେଇପଟ ମନ୍ଦିର ଜାମ ଯୋଉ।
ଆସୁଛନ୍ତି କାଇଁ?
ଏଇ ମନ୍ଦିର ଯିବା, ଏଇ ମନ୍ଦିର ବଢିଆ ଜାଗାଟା। ଆସନ୍ତୁ ସାଙ୍ଗରେ ଯିବା, ଏଇଠି ଯିବା, ଆସ ବୁଲି ଯିବା। ଚପଲଟା କାଢ଼ିକି ପଳେଇ ଯାଉଛି।
ଏଟା ଶିବ ମନ୍ଦିର ନା କଣ?
ଆସ ରାମ ଭାଇ। ହଁ, ଆଉ ଭାଇ କ୍ୟାମେରା ତ ଏଇଭଳିଆ ବୁଲେଇକି ଧରିବୁ ହେଲା।
ଫଟୋ ଦେଇଥାନ୍ତି। ହେଲା, ହାତ ଆଗେ ପୁରା ଷ୍ଟ୍ରେଟ୍ ରଖିବି, ତାପରେ ଏଇଟା ମାରିବି।
ହଁ ହଁ,
ଏଇପଟୁ
ଗୋଡ଼ ଉଠେ ଉଠେ।
ଭଲି ଉଠେଇ ପାରିବନି ଭଲି।
ସିଆଡ଼ୁ କ୍ୟାମେରା ସିଆଡ଼ୁ ଦେଖିବୁ ଆସି।
ଗୁଡ଼ଟା ଦେବା। ହଁ, ପରିଷ୍କାର ହେଇଛି।
ହଁ।
ସେଟା ଅଛି। ତଳ ପଟ ଯୋଉଭଳିଆ ହେଲା ସେଇଭଳିଆ କଥା ହେଲା।
ଖାଲି ବୁଲେଇ ଚାଲିବୁ, ଯେ ଆସି ସିଆଡ଼ୁ ବୁଲେଇବୁ, ଇଆଡ଼ୁ ବୁଲେଇବୁ, ବଡ଼ି ବୁଲା।
ହୁଁ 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 ନେ।
ତଳୁ ମାପନା, ତଳୁ ମାପନା, ତଳୁ ଯାହା କରିବୁ ସିଧା କରି କ୍ୟାମେରା, ସେ କ୍ୟାମେରା ଉଠେଇ ତୁ ଘର କଥା ମୁଁ ତ ମୋବାଇଲ ଦେଖି ମୁଁ ଛାଡ଼ିଦେବି, ଦେଖିବୁ ହେଲା। ଏବେ ଏଇଭଳିଆ ଧରିବୁ ନା, ଏଇଭଳିଆ ଧରିବୁ, ଚାଲିବୁ, ସିଏ ତାର ଉଠି ଉଠି ଚାଲିଲା। ଏଇ ବାଇକ୍ ତ। ଆଉ ତାହେଲେ ଆମେ ବୁଲି ଚାଲ, ଆମେ ବୁଲି ଆସି ପୁଣି ତାଙ୍କ ସାଙ୍ଗେ ବୁଲି ଆଉ।
ହନୁମାନ, ଏଇ ହନୁମାନ।
ଆଉ ଟିକେ ବୁଲି ଆସିବା।
ଏ ହନୁମାନ ନା?
ଆସିଲେ
ଆସନ୍ତୁ, ଏକାଥରେ ଯିବା, ବୁଲି ପଳେଇବା।
ଆମେ ବୁଲି, ସେ ଆସିଲେ ଲେଟ୍, ଆମେ ବୁଲି ଆସି ବସିଯାଇଥିବା।
ଗାଡ଼ି ଅଛି, ଗାଡ଼ି
ହଁ, ଆରାମ ଆ ଯିବା।
ହଁ, ଆସନ୍ତୁ ସାଙ୍ଗରେ ଯିବ, ସାଙ୍ଗରେ
ପ୍ରସାଦ କୁପନ 60 ଟଙ୍କା, 100 ଟଙ୍କା ହେଉଛି ପ୍ରସାଦ କୁପନ।
ହଁ।
ହନୁମାନ, ଜୟ ଶ୍ରୀ ଜଗନ୍ନାଥ ମନ୍ଦିର, ହନୁମାନ ବାଟିକା, ହନୁମାନ ବାଟିକା।
କଣ? କଣ? କଣ?
ଏଇ ବା ହନୁମାନ ବାଟିକା ଏଇ ଲେଖା ଅଛି।
ହଁ, କଣ ଅଧିକା କୋଉଠି ବିକ୍ରି ହଉଛି? ବିକ୍ରି ହଉଛି କୋଉଠି? କଣ ଏଇ ବାଟିକା ଏଇ ଏଇ ବାଟିକା।
ହଁ, ଏଇ ଯୋଉ ହନୁମାନ ବାଟିକା ଲେଖା ହେଇଛି। ଅନ୍ନ, ଡାଲି, ବେସର, ମହୁରି, ଖଟା, ଅନ୍ନ, ଡାଲି, ବେସର, ମହୁରି, ଖଟା, ମାଲପୁଆ, କ୍ଷୀରି, ସେତ ତରକାରୀ। ହନୁମାନ ବିରାଟ ବଡ଼ ହନୁମାନ।
କିଏ? କେତେ ଫୁଟ ହବ କନି?
ତୁଟାପଡ଼ା ଠାରୁ ଟିକେ ଛୋଟ ଅଛି।
ହେଁ, ଆଉ ଟୁଟାପଡ଼ା ତ
ତୁଟାପଡ଼ା ଛୋଟ ହବ ନା?
ହୁଁ।
ଟୁଟାପଡ଼ାରେ ଏତେ ବଡ଼ ତିନି ତାଲା, ତିନିଟା ଚାରି ତାଲା।
ତୁଟାପଡ଼ା। ହଁ, ଇଏ ଚାରିତଲା।
ହେଁ,
ଆମ ଗାଁ ମନ୍ଦିର ତା କାନ୍ଧ ସାଇଜ।
ହଁ, କାନ୍ଦା ଖାଏ।
ଆମ ଗାଁ ମନ୍ଦିର ଆମ ଗାଁ ମନ୍ଦିର ଫତେପୁର ଗୋଟେ ମନ୍ଦିର ହେଇଛି।
ତମ ଗାଁ କୋଉ ଗାଁ? କୋଉ ଗାଁ? ହଁ, ଫତେପୁର ରାସ୍ତା ପାଖ ହଉଛି ମନ୍ଦିର।
ସେ ସରିଯାଇଛି।
ହଁ,
ପଇସା ବୋଧେ ଗଭର୍ଣ୍ଣମେଣ୍ଟ ଦଉଛି।
ହଁ, ଏଠି ଗଭର୍ଣ୍ଣମେଣ୍ଟ।
ହଁ,
ଷ୍ଟୁଡିଓ, ଫଟୋ ଷ୍ଟୁଡିଓ। ଫଟୋ ଗୁଡ଼ା କେତେ ଟଙ୍କା ନେଉଛନ୍ତି?
ପଚାରିବି।
ହୁଁ,
ଗାଡ଼ି ଚଲେଇବାକୁ ଦିନେ ଟଙ୍କା।
ଦେଖିବା ଗାଡ଼ି କୋଉଭଳିଆ, ବ୍ୟାଟେରୀ ଗାଡ଼ି। ଆଉ
ସେ ଆସିବାର ସମୟ ଦିନ ତ ହେଲା, ସିଏ ସେଠି ଗଭର୍ଣ୍ଣମେଣ୍ଟ ଇଏ କରିବ, ସିଏ ତା ଷ୍ଟାରିଂ ନା କଣ, ସେ ଖାଲି 3 ଦିନ ବସିଲା।
ବୁଲେଇବା ନେଇକି।
ହେଲା।
ହନୁମାନ ବାଟିକା।